ରୋଷେଇ କଲାବେଳେ ଆଜି ମୋ ସହିତ ଏମିତି ଗୋଟେ ଘଟଣା ଘଟିଛି। ଆପଣମାନଙ୍କ ସହିତ ସେମିତି ଘଟଣା ଘଟେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଆଜିର ଏମିତି ରେସିପି ମୁଁ କାହିଁକି ବନେଇଲି ଆଉ ମୋ ସହିତ କ'ଣ ଏମିତି ଘଟଣା ଘଟିଗଲା, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ନିଶ୍ଚୟ ଜାଣିପାରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ରେସିପି ବନେଇବାକୁ ଯାଉଛି, ତ ସେଇ ରେସିପି ଗୋଟେ ଏମିତି ମଜେଦାର ହେବାକୁ ଯାଉଛି ଆଉ ୟୁନିକ୍, ମୁଁ ଭାବୁଛି ବୋଧେ କାହା ସହିତ ଏମିତି ଘଟିନଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କ'ଣ ଘଟିଛି। ପ୍ରଥମେ ମୁଁ ଏଇଠି ଗୋଟେ କଢ଼େଇ ନେଇଛି, ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଗରମ କରି ନେଇଛି। ତେଜପତ୍ର, ଗୁଜୁରାତି, ଡାଲଚିନି କିଛି ଆଡ଼୍ କରିଛି। ଗୋଟେ ଛୋଟ ପିଆଜକୁ ଆମେ ଭଲସେ କାଟି ନେଇଛେ। ତ ପିଆଜକୁ ବର୍ତ୍ତମାନ ଟିକେ ହାଲକା ଭାଜି ନେବା। ଜଷ୍ଟ ଟିକେ ହାଲକା ଭାଜିବା, ଯେଉଁଟାକି ଟିକେ ବ୍ରାଉନ୍ କଲର୍ ହେଇଆସିବ। ତାପରେ ଏଠି ମୁଁ ବହୁତ ଛୋଟ ଟମାଟୋ, ଯେଉଁଟାକି ଗୋଟେ ଟମାଟୋରୁ ହାଫ୍ ଟମାଟୋ ମୁଁ କାଟି ନେଇଛି। ତ ବର୍ତ୍ତମାନ ଟମାଟୋକୁ ବି ଟିକେ ପିଆଜ ସହିତ ଭାଜି ନେବା ଆଉ ଜଷ୍ଟ ଟିକେ ସିଝିବା ପାଇଁ ଛାଡ଼ିବା। ଟମାଟୋ ସିଝିବା ଭିତରେ ଆମେ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ। ତ ସବୁବେଳେ ଆପଣ ମୋ ରେସିପି ଦେଖୁଥିବେ, ପିଆଜକୁ ଭାଜିଲା ବେଳେ ମୁଁ ସେତିକା ବେଳେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ୟୁଜ୍ କରେ, କାହିଁକି ନା ମାନେ ଯେଉଁ ତରକାରୀ ଆପଣ ବନେଇବେ ତା'ର କଲର୍ଟା ବହୁତ ହି ବଢ଼ିଆ ଆସେ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ମୁଁ ଏଠି ଆଡ଼୍ କରୁଛି। ବହୁତ କମ୍ ମସଲା ତେଲରେ ଆଜି ଆମେ ବନେଇବା। ତ ଏବେ ଆମେ ମସଲାକୁ ଭଲସେ କଷି ନେବା। କଷିବା ଭିତରେ ଆପଣ ଦେଖିପାରୁଥିବେ, ଜମା ବି ଏଠି ତେଲ ଜମା ବି ଦେଖାଯାଉନି, ଯେଉଁଟାକି ବହୁତ କମ୍ ତେଲରେ ଆମେ ବନେଇବା। ତ ଏବେ ଆମେ ଭଲସେ ମସଲାକୁ କଷିବା। ତା ଭିତରେ ଏଠି ଆମେ ୟୁଜ୍ କରିବା ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା। ତାପରେ ଆମେ ଭଲସେ ପୁଣି ମିକ୍ସ କରିନେବା। ତ ଏଇଠି ମସଲା ବହୁତ ହି ଶୁଖିଲା ହେଇ ଆସିଲାଣି। ବର୍ତ୍ତମାନ ଆମେ ମସଲା ଭଲସେ ଆମର କଷି ହେଇ ଆସିଲାଣି। ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ କଷିବେ ମସଲାକୁ। ଏବେ ଆମେ ସେଥିରେ ଆଡ଼୍ କରିବା ଗରମ ପାଣି। ଯେତିକି ଆପଣ ଗ୍ରେଭି ଅନୁସାରେ ଗରମ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ତାପରେ ଆମେ ଭଲ ଭାବରେ ମସଲାକୁ ପାଣି ସହିତ ମିକ୍ସ କରିନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ତ ଏଇଠି ଫୁଟିଲା ପରେ ଆମେ ଏଠି ଭଜା ଆଳୁ, ମୁଁ ଦୁଇଟି ଛୋଟ ଆଳୁକୁ କାଟି ନେଇଛି, ତ ଭାଜିକି ରଖିଥିଲି। ଭଜା ଆଳୁକୁ ଆମେ ବର୍ତ୍ତମାନ ଏବେ ଗ୍ରେଭିରେ ଆଡ଼୍ କରିବା ଆଉ ଭଲସେ ଟିକେ ଫୁଟେଇ ନେବା। ତାପରେ ଆମେ ଗୋଟେ କଭର୍ ସାହାଯ୍ୟରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ସିଝିବା ପାଇଁ ଛାଡ଼ି ନେବା। ତ 3ରୁ 4 ମିନିଟ୍ ପରେ ଆମେ ଏଇଠି ଚେକ୍ କରିବା। ତ ଆଳୁ ବି ସିଝି ଆସିଲାଣି। ତ ଏବେ ଆମେ ଯେଉଁ ଘଟଣାଟି ମୋ ସହିତ ଘଟିଛି, ତ ସେ ହେଲା, ମୁଁ ଏଇଠି ଦୁଇଟି ଅଣ୍ଡା ମାତ୍ର ଥିଲା, ମୁଁ ଏଇଠି ଦୁଇଟି ଅଣ୍ଡା ଆଡ଼୍ କଲି ଆଉ 2 ପିସ୍ ମାଛ ବି ଥିଲା। ତ ବେଳେବେଳେ ବଳକା ରହିଯାଏ, ତ ସେଇ ବଳକା ମାଛ 2 ପିସ୍ ଆଉ ବଳକା ଅଣ୍ଡା ଦୁଇଟା, ତ ସେଇ ଦୁଇଟାକୁ ଆମେ ଜିନିଷକୁ ମିଶେଇକି ଆଜି ଗୋଟେ ଏମିତି ଗୋଟେ ରେସିପି ବନେଇବା, ଯେଉଁଟାକି ଆପଣଙ୍କର ପରଫେକ୍ଟ ବି କ୍ୱାଣ୍ଟିଟି ବି ବନିଯିବ ଆଉ ୟୁନିକ୍ ରେସିପି ବି ବନିଯିବ ଆଉ ଟେଷ୍ଟ ବି ମଧ୍ୟ ବହୁତ ହି ବଢ଼ିଆ ଆସିବ। ତ ଏବେ ମାଛ ଆଉ ଅଣ୍ଡାକୁ ଆଡ଼୍ କରିକି ଆପଣ 2ରୁ 3 ମିନିଟ୍ ଫୁଟେଇବାକୁ ଛାଡ଼ିବେ। ତାପରେ ଏଠି ଫୁଟିଗଲେ ଗୋଟେ ଚାମଚ ଗରମ ମସଲା ସହିତ କାଟିଥିବା ଧଣିଆ ପତ୍ରକୁ ଆପଣ ଆଡ଼୍ କରିବେ ଆଉ ଭଲସେ ଗୋଳେଇ ନେବେ। ତ ଏଇଠି କମ୍ ତେଲ ମସଲାରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ଗ୍ରେଭିକୁ ଆପଣ ଯଦି ଟିକେ ପତଳା ରଖିବାକୁ ଚାହିଁବେ ରଖିପାରିବେ, ନହେଲେ ଏମିତି ଟିକେ ହାଲକା ହାଲକା ଗ୍ରେଭି ବି ରଖିପାରିବେ। ତ ଏବେ ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଗରମ ଗରମ ସର୍ଭ କରିବା। ତ ଏଇ ଥିଲା ମୋର ଆଜି ଘଟଣା ଘଟିବାର ରେସିପି। ବେଳେବେଳେ ଏମିତି କମ୍ ଜିନିଷ ଥାଏ, ଆପଣ କନଫ୍ୟୁଜ୍ ହେଇଯାଆନ୍ତି ଯେ ମାତ୍ର ତ ଅଳ୍ପ ଜିନିଷ ଅଛି, ଆମେ କେମିତି କ'ଣ ବନେଇବା। ତ ମୋର ଏଇଠି ମାତ୍ର 2 ପିସ୍ ମାଛ ଆଉ ମାତ୍ର ଦୁଇଟି ଅଣ୍ଡାକୁ ମୁଁ ଭାବିଲି ଗୋଟେ ଗୋଟେ ବନେଇଲେ ତ କ୍ୱାଣ୍ଟିଟି ହେବନି, ତ ଏବେ ଆମେ ମିକ୍ସ କରିକି ବନେଇଦେଲେ ପରଫେକ୍ଟ କ୍ୱାଣ୍ଟିଟି ଆଉ ପରଫେକ୍ଟ ଗ୍ରେଭି ବି ବନିଯିବ। ତ ଆଶା କରୁଛି ମୋର ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ତ ଏଇଭଳି ଭାବରେ ଯଦି ଜିନିଷ ଆପଣମାନଙ୍କ ପାଖରେ ବଳକା ରହିଯାଉଛି, ତ ଆପଣ ସେଇ ଜିନିଷକୁ ମିଶାଇକି ଆପଣ ନୂଆ ଜିନିଷ ବି ବନେଇ ପାରିବେ। ତ ଏଇ ଥିଲା ମୋର ଆଜିର ମିକ୍ସ ମାଛ ଅଣ୍ଡାର ରେସିପି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ହଁ, ଆପଣମାନଙ୍କ ସହିତ ଏମିତି କେବେ ବେଳେବେଳେ ଘଟିଛି କି ନାହିଁ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। କାହିଁକି ନା ମୋ ସହିତ ତ ଏମିତି ବହୁତ ଥର ଏମିତି ଘଟେ, ଆଉ ମୁଁ ବହୁତ ଥର ବି ଏମିତି ସର୍ଟକଟ୍ରେ ମ୍ୟାନେଜ୍ କରିଦିଏ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।